ବସ୍ଟି ନିଶ୍ଚିତ ଭାବରେ ତାର ଗନ୍ତବ୍ୟସ୍ଥଳକୁ ଯାଉଥିଲା ଏବଂ ନିଶ୍ଚିତ ଭାବରେ ବାମପଟେ ଛିଡ଼ା ହେଇଥିଲା। ଯାତ୍ରୀଙ୍କୁ ଓହ୍ଲାଇବା ପରେ ପୁଣି ଯାତ୍ରୀଙ୍କୁ ନେଇ ସେ ସାମାନ୍ୟ ତାର ଚକ ଗଡ଼ିବା ଆରମ୍ଭ କରିଥିଲା। ତେବେ ଯୋଉ ପଛପଟୁ ଯୋଉ ଆସିଥିଲା କୋଇଲା ବୋଝେଇ ଟ୍ରକଟି ତାକୁ ପଛପଟୁ ଧକ୍କା ଦେଇଥିଲା। ଏଥିରୁ ସ୍ପଷ୍ଟ ଯେ ଗାଡ଼ିଟି ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଥିଲା ଏବଂ ଭାରସାମ୍ୟ ହରାଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ବା କିଭଳି ଭାବରେ ସେ କୋଇଲା ବୋଝେଇ ଟ୍ରକଟି ଆସି ପଛପଟୁ ଧକ୍କା ଦେଲା, ଚାଳକ ଜଣକ ନିଶାସକ୍ତ ଥିଲେ କି, ଏସବୁ ବର୍ତ୍ତମାନ ତଦନ୍ତ ପରିସରକୁ ଯାଇନଥିବା ଜଣାପଡ଼ିଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆପଣ ଯୋଉ ଯାହାକି ଦେଖୁଛନ୍ତି କ୍ୟାମେରା ସାମ୍ନା ଭିଜୁଆଲ ରହିଛି, ଯୋଉ ବସ୍ଟି ଗଡ଼ି ଆସିଥିଲା, ଏଇ ଯୋଉ ଇଟା ରହିଛି, ଏଇଟାରେ ହିଁ ଯାଇ ପ୍ରଥମେ ବାଡ଼େଇ ହେଇଥିଲା। ଯୋଉ ସାମ୍ନା ପଟ ବସ୍ରେ ଇଞ୍ଜିନ୍ ବାଡ଼େଇ ହେଇଥିଲା ଏବଂ ଯେଉଁଭଳି ଭାବରେ ଏଠାରେ ଦୃଶ୍ୟ ରହିଛି, ପ୍ରଥମ ପର୍ଯ୍ୟାୟରେ ଯୋଉ ବସ୍ରୁ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ଉଦ୍ଧାର କରିଥିଲେ। କାରଣ ସାମ୍ନା ପଟୁ ଯୋଉ ଯେତେବେଳେ ଗାଡ଼ିର ସବୁ ଡୋରଟା ବ୍ଲକ୍ ହେଇଯାଇଥିଲା, ସ୍ଥାନୀୟ ଲୋକମାନେ କାଚକୁ ଭାଙ୍ଗିଥିଲେ, ଲୋକମାନଙ୍କୁ ସେଠାରେ ଉଦ୍ଧାର କରିଥିଲେ ଏବଂ ସେଠାରେ ଅଳ୍ପ ସମୟ ଭିତରେ ଯାହାକି ଅଗ୍ନିଶମ ବିଭାଗ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଯାଇଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇ ଯୋଉ ସୋର ମେଡିକାଲ ରହିଛି ସେଟାକୁ ନିଆଯାଇଛି ଏବଂ ପ୍ରଥମେ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ, ମୋଟ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି। ତେବେ ପାଖାପାଖି ଯାହାକି ସୋର ମେଡିକାଲ ରେକର୍ଡ ଅନୁଯାୟୀ 23 ଜଣ ଆହତଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁ ରହିଛନ୍ତି 8 ଜଣ ବର୍ତ୍ତମାନ ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି, କାରଣ ସେମାନଙ୍କ ଅବସ୍ଥା ଗୁରୁତ୍ୱ ରହିଛି। ଏବଂ ଯେଉଁମାନଙ୍କର ଅଳ୍ପ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସେମାନେ ପରିବାରବର୍ଗ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ବା ପହଞ୍ଚି ନାହାନ୍ତି। ତେବେ ଯେଉଁ 6 ଜଣଙ୍କର ମୃତ୍ୟୁ ହେଇଛି ତା ଭିତରେ ସବୁଠାରୁ ହୃଦୟ ବିଦାରକ ରହିଥିଲା ଏକ ମା ଏବଂ ଶିଶୁ, ଏବଂ ସେମାନେ ଯେଉଁଭଳି ଭାବରେ ମାଟି ତାର ଶିଶୁକୁ ଜାବୁଡ଼ି ଧରିଥିଲା ଏବଂ ଯେଉଁଭଳି ଭାବରେ ସେମାନଙ୍କର ମୃତଦେହକୁ ମଧ୍ୟ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିବା କଥା ଯାହାକି ସେମାନେ କହୁଥିଲେ ଏବଂ ଯେଉଁଭଳି ଭାବରେ ଏକ ଅସାବଧାନତା ଯୋଗୁଁ ଯାହାକି ଲୋକମାନଙ୍କର, ନିରୀହ ଲୋକମାନଙ୍କର ଜୀବନ ଯାଇଛି, 6 ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଏବଂ ଦେଖୁଛନ୍ତି ଏଠାରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଆଉ ଗୋଟେ ପଟେ ମେଡିକାଲରେ ମଧ୍ୟ ଯାହାକି ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଯେଉଁ ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର ଯେଉଁ ତାମାନଙ୍କୁ ପଠାଇ ଦିଆଯାଉଛି ନିଜ ନିଜ ଘରକୁ, ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି। ବାକି 8 ଜଣଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଉଛି। ତେବେ ଏଠାରେ ସାର୍ ଅଛନ୍ତି। ସାର୍, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି? ସାର୍, ବର୍ତ୍ତମାନ ସମସ୍ତ ଯେଉଁ ଲୋକମାନେ ଥିଲେ ଯାତ୍ରୀମାନଙ୍କୁ, ସେମାନଙ୍କୁ ସୁରକ୍ଷିତ ଅବସ୍ଥାକୁ ପଠାଇ ଦିଆଗଲାଣି କି ନାହିଁ? ଆଉ ବର୍ତ୍ତମାନ ଗାଡ଼ିର ଯେଉଁ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ଗାଡ଼ିଟି କାହିଁକି ବା ପଛକୁ ପିଟିଲା, ସ୍ପିଡ୍ ଥିଲା କି ବା ଡ୍ରାଇଭରର କୌଣସି ଅସାବଧାନତା ଥିଲା କି ବା କ'ଣ ସାର୍ ଜଣା, ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନାଇଁ, ଏବେ ସେ ବାବଦରେ ଆମେ ଇଏ କରିନୁ। ଆମେ ବର୍ତ୍ତମାନ କେମିତି ଇଞ୍ଜୁର୍ଡ ମାନେ ହସ୍ପିଟାଲ ପହଞ୍ଚିବେ ଆଉ ଏ ଗାଡ଼ି ଗୁଡ଼ା ସିଫ୍ଟ କରିବୁ, ରୋଡ଼ ବ୍ଲକେଜ୍ କ୍ଲିୟର କରିବୁ, ଏସବୁ କଲା ପରେ ଇନଭେଷ୍ଟିଗେସନ୍ କରିବୁ, ତାପରେ ଜଣାପଡ଼ିବ। ଡ୍ରାଇଭର ତ ଭଲ ଅଛି, ଇଞ୍ଜୁର୍ଡ ଅଛି, ଟ୍ରିଟମେଣ୍ଟ ହେଲା ପରେ ସେ ତାର କହିବ ତାର ଷ୍ଟେଟମେଣ୍ଟରେ କ'ଣ ଆକ୍ଚୁଆଲି କେମିତି ଦୁର୍ଘଟଣା ହେଲା।
ନିହାତି ଭାବରେ ସୌମ୍ୟା ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେ ଗାଡ଼ିର ଚାଳକ ଅଛନ୍ତି, ଯେଉଁ ଟ୍ରକ୍ଟି ରହିଛି, ଟ୍ରକ୍ର ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଟ୍ରକ୍ଟି ଭାଙ୍ଗି ଯାଇଛି, ଭାଙ୍ଗି ଚୁରମାର ହେଇଯାଇଛି ଏବଂ ରାସ୍ତା ଉପରେ ଗଦା ହେଇ ପଡ଼ିଛି ଯେଉଁ କୋଇଲା ଗୁଣ୍ଡ। ପ୍ରାଥମିକ ପର୍ଯ୍ୟାୟରେ ଏଇ କୋଇଲାକୁ ସଫା କରାଯାଉଛି, କାରଣ ଯେଉଁ ରାସ୍ତା ରହିଛି, ସବୁ ରହିଛି, ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଯାଇଛି ଏବଂ ରାସ୍ତାକୁ ପ୍ରାଥମିକ ପର୍ଯ୍ୟାୟରେ ଜେସିବି ସହାୟତାରେ କୋଇଲା ଗୁଣ୍ଡକୁ ତାକୁ କଡ଼କୁ ନିଆଯାଇଛି ଏବଂ ରାସ୍ତାକୁ କିଭଳି ଭାବରେ ବର୍ତ୍ତମାନ ଯାତାୟାତ କ୍ଷମ କରାଯିବ ଏବଂ ଅବରୋଧକୁ ହଟାଯିବ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଚାଲିଛି। ଆପଣ ଦେଖୁଛନ୍ତି ଯାହାକି ଏଇ ଯେଉଁ ଟ୍ରକ୍ଟି ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ସାମ୍ନା ପଟୁ ଇଞ୍ଜିନଟି ଛତୁ ହେଇଯାଇଛି ଏବଂ ପଛପଟୁ ମଧ୍ୟ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଯେ କେଉଁ ପରିସ୍ଥିତିରେ ଏଇ ଯେଉଁ ଟ୍ରକ୍ଟି ପଛପଟୁ ଧକ୍କା ଦେଲା, ଗାଡ଼ିର ଦ୍ରୁତତା ଅଧିକା ଥିଲା ନା ଗାଡ଼ିର ଓଭରଲୋଡ ଥିଲା ନା ଯେଉଁ ଚାଳକ ଅଛନ୍ତି ସେ ନିଶାସକ୍ତ ଥିଲେ ନା ଗାଡ଼ିର କେଉଁ ଅବସ୍ଥାରେ ଯେତେବେଳେ କି ପଛପଟୁ ଆସି ବସ୍କୁ ଧକ୍କା ଦେଇଥିଲା ଏବଂ ଯାହାକି ଅକାଳରେ ଯେଉଁ 6 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି। ସେମାନେ ଯାହାକି ମୟୂରଭଞ୍ଜରୁ ସମସ୍ତେ ଅଧିକାଂଶ ଯାତ୍ରୀ ପ୍ରାୟତଃ ଅଛନ୍ତି। ଯେଉଁ 6 ଜଣ ମୃତକ ଅଛନ୍ତି ସେମାନେ ଅଧିକାଂଶ ମୟୂରଭଞ୍ଜର ବୋଲି ବର୍ତ୍ତମାନ ଯାହା ଜଣାପଡ଼ିଛି। ଏବଂ ଯେଉଁଭଳି ଭାବରେ ଚାଳକ ଅଛନ୍ତି, ଯେଉଁ ଟ୍ରକ୍ର ଚାଳକ କଥା କୁହନ୍ତୁ ବା ଯେଉଁ ବସ୍ର ଚାଳକ, ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ଯାହା ସାର୍ ମଧ୍ୟ ସୂଚନା ଦେଉଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତାକୁ ସଫା କରାଯାଉଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଯାଇଛି, ଭଙ୍ଗା କାଚ ପଡ଼ି ରହିଛି, କୋଇଲାର ଗୁଣ୍ଡ ପଡ଼ି ରହିଛି, ଯେଉଁଠି ଯେହେତୁ ବସ୍ଟି ଆସି ସାମ୍ନା ପଟରୁ ବାଡ଼େଇ ହେଇଥିଲା ତଳୁ, ଯାହାକି ମୁଖ୍ୟ ରାସ୍ତା ବା ଏନ୍ଏଚ୍ରୁ ଯେଉଁ ତଳକୁ ଆସିଛି ପାଖାପାଖି 10 ଫୁଟ ହେବ ଏବଂ 10 ଫୁଟ ତଳକୁ ଆସିବା ପରେ ସାମ୍ନାରେ ଯେଉଁ ରହିଛି ଇଟା ଗଦାରେ ବାଡ଼େଇ ହେଇଥିଲା ଏବଂ ସାମ୍ନାରେ ଯେଉଁମାନେ ଯାତ୍ରୀମାନେ ଥିଲେ ସେମାନେ ଅଧିକ ଆହତ ହେଇଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ଯେଉଁ ହେଇଛି 6 ଜଣଙ୍କର। ତେବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାହେଉଛି, ଗୋଟିଏ ପଟେ ରାସ୍ତାକୁ ସଫା କରାଯାଉଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଯାତ୍ରୀମାନେ ଆହତ ହେଇଥିଲେ, 23 ଜଣ ଯାତ୍ରୀ ଆହତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସୋର ମେଡିକାଲକୁ ନିଆଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ଯେଉଁଭଳି ଭାବରେ।
8 ଜଣଙ୍କର ଗୁରୁତର ଅବସ୍ଥା ଅଛି। ବର୍ତ୍ତମାନ ସେମାନଙ୍କୁ ବାଲେଶ୍ୱର ପଠାଯିବାକୁ ବ୍ୟବସ୍ଥା କରାଯାଉଛି ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଯେଉଁ 6 ଜଣ ମୃତକ ଅଛନ୍ତି ସେମାନଙ୍କର କିଭଳି ଭାବରେ ପୋଷ୍ଟମର୍ଟମ ମଧ୍ୟ କରିଦିଆଯିବ ଯଥାଶୀଘ୍ର କୌଣସି ଅସୁବିଧା ବିନା ଏବଂ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଗୋଟିଏ ପଟେ ଯେତେବେଳେ ଆମେ ଚିକିତ୍ସା କଥା ଦେଖୁଛେ, ଗୋଟିଏ ପଟେ ଆମେ ଉଦ୍ଧାର କାର୍ଯ୍ୟ ଦେଖୁଛେ, କିନ୍ତୁ ଆମେ ଚିନ୍ତା କରିବା କଥା ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଘରୁ ବାହାରିଥିଲେ ଯିବାକୁ ତାଙ୍କର ଗନ୍ତବ୍ୟସ୍ଥଳ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ, କିଏ କେଉଁ କାମରେ ଯାଉଥିଲା, କିଏ କାହାର ମା ଥିଲେ, କିଏ କାହାର ଭାଇ ଅଛନ୍ତି, ପରିବାର ବର୍ଗ, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ଏଭଳି ଯେଉଁ ବିଦ୍ୟୁତ ଛକ ନିକଟରେ ସେମାନଙ୍କ ପାଇଁ ମୃତ୍ୟୁ ହାତ ଟାଣି ବସିଥିଲା ବା ଅପେକ୍ଷା କରି ବସିଥିଲା ଏବଂ ଅକାଳରେ 6 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି। ଏବଂ ଇଏ ଏକ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯେଉଁ 6 ଜଣ ଯେଉଁଙ୍କର ଜୀବନ ଯାଇଛି, ସେ ଜୀବନ ତ ଫେରି ଆସିବ ନାହିଁ, କିନ୍ତୁ କେଉଁଭଳି ସ୍ଥିତିରେ ଏଇସବୁ ଏତେ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଆପଣ ଯେଉଁ କ୍ୟାମେରା ସାମ୍ନାରେ ଦୃଶ୍ୟ ଦେଖୁଛନ୍ତି, ଗାଡ଼ିର ଅବସ୍ଥାକୁ ଦେଖିଲେ ଆପଣ ହିଁ ଅନୁମାନ କରିପାରୁଥିବେ କିଭଳି ଭାବରେ ଟ୍ରକ୍ଟି ପଛପଟୁ ଆସି ବସ୍କୁ ଧକ୍କା ମାରିଥିଲା। ବସ୍ଟି ରାଜରାସ୍ତାରୁ ତଳକୁ ଖସିବା ସହିତ ଟ୍ରକ୍ଟି ମଧ୍ୟ ଖସିଥିଲା ଏବଂ ଯେଉଁଭଳି ଭାବରେ ପାଖାପାଖି ଦିନ 2ଟା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଗାଡ଼ି ତଳ ଭିତରେ ଚାପି ହେଇଯାଇଥିଲେ। ତେଣୁ ପ୍ରଥମେ ଗାଡ଼ି ଭିତରୁ ବା ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଟ୍ରକ୍ ଭିତରୁ ଟ୍ରକ୍ର ଯେଉଁ ଚାଳକ ଥିଲେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି, ବସ୍ର ଚାଳକ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ 23 ଜଣଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ 8 ଜଣ ଯେହେତୁ ଗୁରୁତର ଅଛନ୍ତି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ପଠାଇ ଦିଆଯାଉଛି। କିନ୍ତୁ ଆମେ ଯେହେତୁ ଆପଣ ବି ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଘଟଣାସ୍ଥଳରେ ଆମେ ଅଛୁ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, କିଭଳି ଭାବରେ ପରିସ୍ଥିତି ରହିଛି ଏବଂ ରାସ୍ତାକୁ ଆମେ ଦେଖୁଛନ୍ତି ଲୋକମାନଙ୍କର ସେମାନଙ୍କର କୋଉଠି କାହାର ବ୍ୟାଗଟେ ପଡ଼ି ରହିଛି ତ କାହାର ଜୋତାଟେ ପଡ଼ି ରହିଛି, କାହାର ରୁମାଲଟେ ପଡ଼ି ରହିଛି ଏବଂ ଯେଉଁଭଳି ଭାବରେ ରକ୍ତ ଛିଟା ଚାରିଆଡ଼େ ଲାଗିଛି। ଏବଂ ଆପଣ ମଧ୍ୟ ଦେଖନ୍ତୁ ରାସ୍ତାରେ ଗାଡ଼ିର ଭଙ୍ଗା କାଚଠୁ ଆରମ୍ଭ କରି ସବୁ ଜିନିଷ ଏବଂ କଳା ହେଇଯାଇଛି, କଳା ଏବଂ ଲାଲରେ ରଞ୍ଜିତ ହେଇଯାଇଛି ରାସ୍ତାଟି। ଏବଂ ଯେଉଁଭଳି ଭାବରେ ଲୋକମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି, ସେମାନଙ୍କୁ ମେଡିକାଲକୁ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଆହୁରି 8 ଜଣ ଅଛନ୍ତି ଯେଉଁମାନେ କି ଜୀବନ ସହ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କୁ ବାଲେଶ୍ୱର ପଠାଇ ଦିଆଯାଉଛି। ଏବଂ ଆଉ ଗୋଟେ ପଟେ ଆପଣ ଯେଉଁ ମୁଖ୍ୟ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟ ରାସ୍ତାରୁ ଯାହାକି ଏଇ ରାସ୍ତା 10 ଫୁଟ ତଳକୁ ଗାଡ଼ି ଖସି ଆସିଥିଲା ଏବଂ ଅତର୍କିତ ଭାବରେ ଯେତେବେଳେ ପଛପଟେ ଜୋର ଧକ୍କା ଦେଇଥିଲା ଗାଡ଼ିଟି ତଳକୁ ଗଡ଼ି ଆସିଥିଲା। ରାସ୍ତା କଡ଼ରେ ଗାଡ଼ିଟି ବସ୍ଟି ଧୀରେ ଧୀରେ ଯାଉଥିଲା ଯାତ୍ରୀମାନଙ୍କୁ ନେଇ। ଏ ବିଦ୍ୟୁତ ଛକ ହେଉଛି ବର୍ତ୍ତମାନ ଘଟଣା ଘଟିଥିଲା ପାଖାପାଖି ଦିନ 2ଟା ସମୟରେ ଏବଂ ଏଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ରାସ୍ତାକୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସଫା କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚି ସାରିଛନ୍ତି। ଗୋଟିଏ ପଟେ ସୋର ମେଡିକାଲରେ କିଭଳି ଆହତଙ୍କୁ ଉତ୍ତମ ସେବା ବା ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଭଳି ଭାବରେ ରାସ୍ତା ଜାମ୍ ହେଇଛି ବା ରାସ୍ତାକୁ ଯାତାୟାତକ୍ଷମ କରାଯିବା ପାଇଁ ମଧ୍ୟ ଜେସିବି ସହାୟତାରେ ପରିଷ୍କାର କରାଯାଉଛି। କୋଇଲାର ଗୁଣ୍ଡ ପଡ଼ି ରହିଛି ଏବଂ ପରବର୍ତ୍ତୀ ସମୟରେ ଯାହାକି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ କିଏ ଦାୟୀ। ଯାହା ସାର୍ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁ ଚାଳକ ଅଛନ୍ତି ସିଏ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଯାକି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ ଯେ କିଭଳି ଭାବରେ ଏ ଘଟଣାଟି ଘଟିଲା ଏବଂ କାହିଁକି ଘଟିଲା, ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯିବ। ତେବେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ କହିବାକୁ ସକ୍ଷମ ଥିଲେ, ସେମାନେ ମଧ୍ୟ ସେଇ କଥା କହୁଥିଲେ, ସେମାନେ ଜାଣିନଥିବା କଥା କହୁଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ତାଙ୍କ ଆଡ଼କୁ ମାଡ଼ି ଆସୁଛି, କାରଣ ବସ୍ଟି ପଛପଟରୁ ହିଁ, ବସ୍କୁ ପଛପଟରୁ ହିଁ ଟ୍ରକ୍ଟି ଧକ୍କା ଦେଇଥିଲା, ଗାଡ଼ିଟି ବନ୍ଦ ଯେଉଁକି ବିଦ୍ୟୁତ ଛକରେ ଅଟକିଥିଲା, ଯାତ୍ରୀଙ୍କୁ ଓହ୍ଲେଇଥିଲା ଏବଂ ଯାତ୍ରୀକୁ ନେଇ ପୁଣି ଭୁବନେଶ୍ୱର ଅଭିମୁଖେ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା ଏବଂ ପଛପଟୁ ଯେଉଁ ଗାଡ଼ିଟି ଧକ୍କା ଦେବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା।